ଏକ୍ଜାମ ଡେଟ୍ ତ ସମସ୍ତେ ଜାଣି ସାରିଲେଣି, ନିୟରଲି ଆପଣଙ୍କ ସାମନେ 59 ଡେଜ୍ ରହିଲା। ତ ପ୍ରିପାରେସନ ଷ୍ଟ୍ରାଟେଜି ଯଦି ଆପଣ ଅଲରେଡି ବନେଇ ସାରିଛନ୍ତି, ସେଇ ଅନୁସାରେ ଆପଣ ଆଗକୁ ଚାଲନ୍ତୁ। ଜମା ବି ଏ ଷ୍ଟ୍ରାଟେଜିକୁ ଫଲୋ କରିବା କିଛି ଦରକାର ନାହିଁ। ନିଜ ଷ୍ଟ୍ରାଟେଜିରେ ନିଜେ ସିଲେକ୍ସନ ନେବା ପାଇଁ ଦୟାକରି ଚେଷ୍ଟା କରନ୍ତୁ। ବଟ୍ ଆପଣ ଯେଉଁମାନେ ଷ୍ଟ୍ରାଟେଜି ବନେଇ ପାରୁନାହାନ୍ତି, ଡିଫିକଲ୍ଟ ଫେସ୍ କରୁଛନ୍ତି, ଆପଣଙ୍କୁ ଡେଲି କିଛି ସର୍ଟ ଟାର୍ଗେଟ ଦେବି, ଦୟାକରି ଫଲୋ କରିବା ପାଇଁ ଚେଷ୍ଟା କରିବେ। ନିୟରଲି 59 ଡେଜ୍ ଅଛି, ଆମେ କମ୍ପ୍ଲିଟଲି ସବୁ କରିଦେବା। ମନେ ରଖିବେ ସବୁବେଳେ କଥା, be positive, think positive, crack the exam. ଆପଣଙ୍କ ପାଖରେ ନେଗେଟିଭିଟି ବହୁତ ଆସେ, ଆପଣ ବହୁତ ଜିନିଷ, ବହୁତ ଲୋକ କିଛି କଥା କହିବେ, ବଟ୍ ଆପଣ ଯୋଉ ଷ୍ଟ୍ରାଟେଜି ବନେଇଛନ୍ତି ସେଥିରେ ଆପଣ କଣ୍ଟିନ୍ୟୁଟି ବନେଇବାର ଅଛି। ତାକୁ ଯୋଉ ଷ୍ଟ୍ରାଟେଜି କରୁଛନ୍ତି ତାକୁ ଡେଲି ଆପ୍ଲାଏ କରିବାର ଅଛି। ତ ଡେଲି ଆପ୍ଲାଏ କରିବା ପାଇଁ ଆପଣ ଯଦି ନିଜେ ଆପ୍ଲାଏ କରିପାରୁଛନ୍ତି ତ ବହୁତ ବଢିଆ କଥା। ପ୍ରିପୋଜିସନ 100 କ୍ୱେଶ୍ଚନ ଯଦି ନିଜେ ସିଲେକ୍ଟ କରିକି କରିପାରୁଛନ୍ତି ତ ବହୁତ ବଢିଆ କଥା, ସେଥିରେ ଆପଣ ବହୁତ ବେନିଫିଟ ପାଇବେ। ଆଉ ଯୋଉମାନେ କରିପାରୁନାହାନ୍ତି, ଡେଫିନେଟଲି ମୋ ଟେଲିଗ୍ରାମରେ ଗୋଟେ କୁଇଜ୍ ବ୍ୟାଚ୍ ଅଛି, ଆପଣ ଜଏନ୍ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ ନାହିଁ। ଗୋଟେ କଥା ମୁଁ ସବୁବେଳେ ଆପଣଙ୍କୁ କୁହେ, ପଇସା ଅଛି ଜଏନ୍ କରନ୍ତୁ, ପଇସା ନାହିଁ ଜଏନ୍ କରନ୍ତୁ, because ୟାର ଫାଇନାନ୍ସିଆଲ କଣ୍ଡିସନ ଦୁନିଆରେ ସମସ୍ତଙ୍କ ପାଖରେ ଭଲ ନଥାଏ। ଯେମିତି ଆପଣ ଦେଖିପାରୁଥିବେ, ନିୟରଲି ଏଠି ଦେଖିପାରୁଥିବେ 1900 ପିଲା ଅଛନ୍ତି, 1900ରେ 400 500 ପିଲା ଫ୍ରିରେ ବି ଜଏନ୍ କରିଛନ୍ତି, because ସେମାନଙ୍କର କଣ୍ଡିସନ ଖରାପ ଥିଲା। ଯଦି କଣ୍ଡିସନ ଖରାପ ଅଛି ତ ପାଠ ପଢିବାରୁ ଏମିତି ନାହିଁ ଯେ ବଞ୍ଚିତ ହେଇଯିବେ। ମୁଁ ସମସ୍ତଙ୍କୁ ଆଫୋର୍ଡ କରିବା ପାଇଁ ଚେଷ୍ଟା କରେ। ଯୋଉମାନେ ପଢିବା ପାଇଁ ଚାହୁଁଛନ୍ତି କିଛି ପଇସା ଦେବା ପାଇଁ ପଡେ, because ମୁଁ ମୋଟିଭେଟେଡ ରୁହେ ସବୁବେଳେ। ଆପଣ ଯଦି ପଇସା କିଛି ପେ କରୁଛନ୍ତି, ନ ଦଉଛନ୍ତି, କିଛି ପ୍ରୋବ୍ଲେମ ନାହିଁ, ବଟ୍ ମୁଁ ସବୁ ଜିନିଷ ଏଠି କରେଇବି। ଏଠି ଆପଣ ଦେଖିପାରୁଥିବେ କୁଇଜ୍ ଆପଣ ମେନସନ କରିଦେଇଛି। ଦେଖନ୍ତୁ, କାଲିଠୁ କୁଇଜ୍ ଆପଣ ଦେଖିପାରୁଥିବେ, ଡେଲି କୁଇଜ୍ ଟାଇମ୍ ଇଂଲିଶ ଆପଣ 3ଟାରେ ହବ, ଓଡ଼ିଆ 3:30ରେ, ଜିକେ ରାତି 9ଟାରେ, କରେଣ୍ଟ ଆଫେୟାର ରାତି 11ଟାରେ। ସବୁ ତ ଏଠି ଲଗେଇବା ପାଇଁ ମୁଁ ଚେଷ୍ଟା କରିବି। ରାତିରେ ହିଁ ମୁଁ ଦେଖିପାରୁଥିବେ 12ଟାରେ ଅପଡେଟ୍ କରିଥିଲି। ତ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପସନ ବକ୍ସରେ ସବୁ କିଛି ଡିଟେଲ୍ସ ଅଛି, କୋଉ ନମ୍ବରରେ ପେମେଣ୍ଟ କରିପାରିବେ, କୋଉ ଯଦି ପେମେଣ୍ଟ ନାହିଁ ତ ଆପଣ ଯଦି ପେମେଣ୍ଟ କରିପାରୁନାହାନ୍ତି ତଥାପି ମୋତେ କହିବେ ୟାର, ଫ୍ରିରେ ବି ଜଏନ୍ କରିପାରିବେ। ବଟ୍ ଟ୍ରାଏ କରିବେ ଆପଣଙ୍କ ପାଖରେ ଯାହା ବି ଅଛି ମୋତେ ଦେଇକି ଜଏନ୍ କରିବା ପାଇଁ, because ୟାର ଡେଡିକେସନ ଲେଭେଲ ସେଠି ବହୁତ ହାଇ ରଖୁଛି। ଓକେ, ଏଠି ସବୁ ଜିନିଷ ଅଛି, ଆପଣ ପିଡିଏଫ ବି ପାଇଯିବେ। ଦେଖିପାରୁଥିବେ ଏଠି ଫାଇଲକୁ ଯିବେ, ସବୁତକ ପିଡିଏଫ ଏଠି କ୍ରିୟା ହେଇଗଲା, ତାପରେ ଟ୍ରାନ୍ସପୋର୍ଟେସନ ସିଷ୍ଟମ ହେଇଗଲା, ୱିକଲି ଆପଣ ଯାହା ବି କରେଣ୍ଟ ଆଫେୟାର ଦଉଛି, ଏଠି ମୁଁ ସବୁତକ କଣ୍ଡକ୍ଟ କରେଇଦେବି। ଜମା ବି ୱରିଡ ଦରକାର ନାହିଁ। ଯାହା ବି ଏଠି ମେନସନ କରୁଛି ସେ ଅନୁସାରେ ପଢିକି ନିଜେ ବନେଇ ପାରିବେ, ଅଦରୱାଇଜ ଗ୍ରୁପରେ ବି ଜଏନ୍ କରିପାରିବେ। ମନେ ରଖିବେ, ଇଂଲିଶର ପ୍ରିପୋଜିସନକୁ କଣ୍ଟିନ୍ୟୁ କରୁଛି, because ୟାର ପ୍ରିପୋଜିସନ ପଢିବା ସେତିକି ଇମ୍ପୋର୍ଟାଣ୍ଟ। ଆମ ପାଖରେ 59 ଡେଜ୍ ଫିକ୍ସ ଅଛି, ମାନେ ୟା ପରେ ଆପଣଙ୍କ ଏକ୍ଜାମ ଡେଫିନେଟଲି କଣ୍ଡକ୍ଟ କରାଯିବ। ଓକେ, ସେଥିପାଇଁ ପ୍ରିପୋଜିସନ ପାଇଁ ଟାଇମ୍ ଅଛି, ପ୍ରିପୋଜିସନକୁ ଗୋଟେ 2 ଦିନ ଦବା, ତାକୁ ଭଲସେ ଡିଲ୍ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ନେକ୍ସଟ ହେଉଛି ମ୍ୟାଥର କ୍ୱାଡ୍ରାଟିକ୍ ମୁଁ ରଖୁଛି। ମନେ ରଖିବେ, କ୍ୱାଡ୍ରାଟିକ୍ ଇକ୍ୱେସନଟା ବହୁତ ବଢିଆ ଚାପ୍ଟର, ଆଦରୁ ଚାରି ପାଞ୍ଚଟା କ୍ୱେଶ୍ଚନ ଉଠେ, ସେଥିପାଇଁ କ୍ୱାଡ୍ରାଟିକ୍ ଇକ୍ୱେସନ ପୁଣି କଣ୍ଟିନ୍ୟୁ ଆପଣଙ୍କୁ ବନଉଛି। କଣ୍ଟିନ୍ୟୁଟି ବନେଇଥାନ୍ତୁ। ଅଲରେଡି ଯୋଉମାନେ ପ୍ରିପାରେସନ କରୁଛନ୍ତି, 5-6 ଦିନ ହେଲା ଚେକ୍ କରି ଆସିଥାଏ, ତାକୁ ଏଇଟା କଣ୍ଟିନ୍ୟୁଟି ବନେଇବା ପାଇଁ ଚେଷ୍ଟା କରନ୍ତୁ। ଆଗକୁ ବି ଆମେ ବନେଇ ଚାଲିବା। ନେକ୍ସଟ ହେଉଛି ରିଜନିଂ। Reasoning alphabet series, alphabet ସିରିଜର ବହୁତ ଟାଇପ୍ସ ରହୁଛି, ତ ଦୟାକରି ଯେତିକି ପାରିବେ ୟାର ମନେ ରଖିବେ, ମ୍ୟାଥ ଆଉ ରିଜନିଂ ଦୟାକରି ଗୁଗୁଲରେ ସର୍ଚ୍ଚ କରିକି ଆପଣ ସିବିଏସ୍ଇ ବୁକ୍ ହେଇଗଲା କି ଆପଣ ଆଇସିଏସ୍ଇ ବୁକ୍ ହେଲା, ଚେକ୍ କରିକି ଆକୁ ପଢି ନେବେ, ବେଟର ରହିବ, ସବୁଠୁ ବେଷ୍ଟ ରହିବ, କିମ୍ବା ଆପଣ ଆରଡି ଶର୍ମା ବୁକ୍କୁ ବି ଫଲୋ କରିପାରିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ହେଉଛି ଜିକେ। ମ୍ୟାକ୍ସିମମ୍ ତ ଜିକେ ରେ ପଶିଲାଣି, କାରଣ ଆପଣ ଜାଣିଛନ୍ତି ଫାର୍ଷ୍ଟ ସିଟିଂରେ ହିଁ ଜିକେ ଅଛି। ଓକେ, ମନେ ରଖିବେ, ଜିଓଗ୍ରାଫିର ୟୁନିଭର୍ସ ଉପରେ କ୍ୱେଶ୍ଚନ କିଛି ପଢି ନେବେ। ମୁଁ କାଲି ନିୟରଲି 60+ MCQ ଆପଣଙ୍କ ଟେଲିଗ୍ରାମ ବ୍ୟାଚ୍ ଲଗେଇଦେବି, ଆଉ ପ୍ରିପୋଜିସନ ବି ଆପଣ ଟେଲିଗ୍ରାମ ବ୍ୟାଚ୍ ମୁଁ କମ୍ପ୍ଲିଟ୍ କରିଦେବି। ଆପଣଙ୍କ ପାଖରେ ଯଦି ନିଜର ମ୍ୟାଟେରିଆଲ ଅଛି ତାକୁ ବି ଆପଣ ଫଲୋ କରିପାରିବେ। ଯଦି ଆପଣ ୟୁଟ୍ୟୁବରେ କୌଣସି ଟିଚରଙ୍କୁ ଫଲୋ କରୁଛନ୍ତି, ଡେଫିନେଟଲି ତାଙ୍କୁ ଫଲୋ କରିପାରିବେ, କିଛି ଅବଜେକ୍ସନ ନାହିଁ। ଯୋଉଟା ଆପଣ ପାଠ ଶିଖିବା ପାଇଁ ପାଉଛନ୍ତି, ଡେଫିନେଟଲି ଶିଖିବେ। ଆଉ ଗୋଟେ ମନେ ରଖନ୍ତୁ, କାଲି ମୋର ପ୍ରିପୋଜିସନର ୟୁଟ୍ୟୁବରେ କ୍ଲାସ୍ ଆସିଯିବ, ଜମା ବି ୱରିଡ ଦରକାର ନାହିଁ। ସବୁତକ 46ଟା ପ୍ରିପୋଜିସନ ମୁଁ କାଲି ଡିଟେଲ୍ସ ଆପଣଙ୍କୁ ବୁଝେଇଦେବି, because PPT ଏବେ ବନେଇ ସାରିଛି, ଆପଣ କାଲି ଭିଡ଼ିଓ ପାଇଯିବେ ଡେଫିନେଟଲି। ଓକେ, ନେକ୍ସଟ ହେଉଛି କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ମୋ ଡେଲି ଟେଲିଗ୍ରାମ ବ୍ୟାଚ୍ ଚାଲିଛି, ଫେବୃଆରୀ ସେକେଣ୍ଡ ୱିକ୍ ସରିସାରିଛି। ଦୟାକରି ଫେବୃଆରୀ ଥାର୍ଡ ୱିକ୍ ପାଇଁ ରେଡି ହେଇଯାଇଥିବେ। କାଲି ମୁଁ ରାତି 11ଟାରେ ଆପଣଙ୍କର କୁଇଜ୍ ଲଗେଇଦେବି। ଆଉ ମନେ ରଖିବେ, ଇଚ୍ ମନ୍ଥକୁ ମୁଁ ରିଭିଜନ କରେଇଦେବି ସେଇ ବ୍ୟାଚ୍ରେ, ଜମା ବି ୱରିଡ ଦରକାର ନାହିଁ। ଆଉ ମନେ ରଖିବେ, ଇଣ୍ଡିଆର ଫୋକ୍ ଡ୍ୟାନ୍ସ ଯୋଉ ରହୁଛି, ଆର ପିଡିଏଫଟା ଆପଣ ପାଇଯିବେ। ଏଟା ଷ୍ଟାଟିକ୍ ଜିକେ ରହୁଛି, ଆଉ ପିଡିଏଫଟା ଆପଣ ଡେଫିନେଟଲି ପାଇଯିବେ। ଟେଲିଗ୍ରାମ ବ୍ୟାଚ୍ ଜଏନ୍ କରିନିଅନ୍ତୁ, ବେଟର ରହିବ, କାରଣ ସବୁତକ ବେନିଫିଟ୍ ସେଇଠି ଆପଣ ପାଇଯିବେ। ସବୁ ଜାଗାରେ ୟୁଟ୍ୟୁବରେ ତ ସବୁ ଜିନିଷ ଦେଇପାରିବେନି, ଆସିକି ତ ସବୁ ଜାଗା ଏଠି ପିଡିଏଫ ଦେଇପାରିବେନି, ସେଥିପାଇଁ ସେଠି ମୁଁ ପ୍ରୋଭାଇଡ କରିଦଉଛି। ଆଉ ମନେ ରଖିବେ, ମ୍ୟାକ୍ସିମମ୍ ଲାଗିବେ ଏସବୁ ଜିନିଷ ୟୁଟ୍ୟୁବରେ କରିଦିଅନ୍ତୁ। ୟୁଟ୍ୟୁବରେ ଏତିକି କରିବା ପାଇଁ ଗୋଟେ ଦିନ ଲାଗିବ, ଯୋଉଠିକି ମୁଁ ଟେଲିଗ୍ରାମ ବ୍ୟାଚ୍ 3-4 ଘଣ୍ଟାରେ ସର୍ଟ ଆଉଟ୍ କରିନେବି। ଓକେ, ନେକ୍ସଟ ହେଉଛି ଓଡ଼ିଆ। ଓକେ, ଓଡ଼ିଆରେ ମନେ ରଖିବେ, କ୍ରିୟା ଅଲରେଡି ମୁଁ କାଲି କରିଥିଲି, ବଟ୍ ଆଜି ବି ଆପଣ କଣ୍ଟିନ୍ୟୁଟି ବନେଇବି କ୍ରିୟା। କ୍ରିୟାର 85ଟା MCQ ରଖିଛି। ଓକେ, ଦୟାକରି କାଲି କୁଇଜ୍ ବ୍ୟାଚ୍ରେ ସମସ୍ତେ ଲଗେଇଦେବେ। ଆଉ ଯୋଉମାନଙ୍କ ପାଖରେ ନିଜର କଣ୍ଟେଣ୍ଟ, ନିଜ ପାଖରେ ବୁକ୍ ଅଛି କି ସବୁ କିଛି ଅଛି, ଆପଣ ନିଜେ 85ଟା MCQ ହେଇଗଲା, ପ୍ରିପୋଜିସନ ହେଇଗଲା। ପ୍ରିପୋଜିସନ ପଢିବା ପାଇଁ ଯଦି ଚାହୁଁଛନ୍ତି, ଇ ବୁକ୍ ବି ମୋର ଆଭେଲେବୁଲ ଅଛି, ଡିସ୍କ୍ରିପସନ ବକ୍ସ ତାର ଭିଡ଼ିଓ ପାଇଯିବେ, ଚେକ୍ କରିନେବେ କୋଉଠି ବୁକ୍ଟା ଆଭେଲେବୁଲ ଅଛି। ଏସବୁ ଜିନିଷ ଆପଣ ପ୍ରିପାରେସନ ବନେଇ ଚାଲିଥାନ୍ତୁ, କଣ୍ଟିନ୍ୟୁଟି ବନେଇ ଚାଲିଥାନ୍ତୁ। ମୁଁ ଆପଣ ଡେଲି ଷ୍ଟ୍ରାଟେଜିରେ କିଛି ଚେଞ୍ଜେସ୍ ଆଣିବି, ଏଠି ମକ୍ ଟେଷ୍ଟ ବି ଆଭେଲେବୁଲ କରିବି, ସବୁ କିଛି କରେଇବି। ଓକେ, ଯଦି ଏଇଭଳିଆ ସିଚୁଏସନ ଆପଣ ପ୍ରିପାରେସନ କରିକି ଯାଉଛନ୍ତି, ମୁଁ ତ ଏୟା ଗ୍ୟାରେଣ୍ଟି ତ ଦେଇପାରିବିନି ୟାର ଆପଣ ସିଲେକ୍ସନ ନେଇକି ଯିବେ, ବଟ୍ ଆପଣଙ୍କର ଏତିକି କନଫିଡେନ୍ସ ବନିଯିବ ଏକ୍ଜାମ ପାଇଁ, ଆପଣ ଇଜିଲି ୟାର ଟ୍ୟାକେଲ କରିକି ଆସିପାରିବେ, କ୍ୱେଶ୍ଚନ ଭଲସେ ଆଟେମ୍ପ୍ଟ କରିକି ଆସିପାରିବେ। ଦେଖନ୍ତୁ ୟାର, ସିଲେକ୍ସନ ନବା ଦାୟିତ୍ୱ ଆପଣଙ୍କର, ପ୍ରିପାରେସନ କରିବା ଦାୟିତ୍ୱ ଆପଣଙ୍କର, ପଢିକି ସିଲେକ୍ସନ ନବା ଦାୟିତ୍ୱ ଆପଣଙ୍କର, ଯାହା ବି ଆପଣ ଫ୍ୟୁଚର ବନେ ସବୁ ଆପଣ କରିପାରିବେ। ମୁଁ କେବଳ ଆପଣଙ୍କୁ ଛୋଟିଆ ଜିନିଷ ହିସାବରେ ଗାଇଡ କରିପାରିବି।
ଏଇ ଜିନିଷ କରନ୍ତୁ, ବେଟର ରହିବ ଆପଣମାନଙ୍କ ପାଇଁ। ବାକି ରେଜଲ୍ଟ ଡିପେଣ୍ଡ କରେ ଆପଣଙ୍କ ପ୍ରିପାରେସନ ଉପରେ। ଆଶା କରୁଛି ମୋ କଥା ବୁଝିଗଲେ। ଏମିତି ବହୁତ ଗୁଡ଼ିଏ ପିଲା ଅଛନ୍ତି, ମତେ ଫଲୋ ନ କରିପାରନ୍ତି, ବଟ୍ ସେମାନେ ସିଲେକ୍ସନ ନେଇପାରିବେ। ଏମିତି ସିଲେକ୍ସନ ନେଇପାରିବେନି। ନିଜ ଷ୍ଟ୍ରାଟେଜି ଉପରେ ବିଲିଭ ରଖନ୍ତୁ, ଷ୍ଟ୍ରଙ୍ଗ ରଖନ୍ତୁ, ଆଉ ଯୋଉମାନେ ଭଲ ଭଲ ଆଡଭାଇସ୍ ଦଉଛନ୍ତି ସେମାନଙ୍କୁ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଡେଫିନେଟଲି ସବୁ କିଛି ଆପଣଙ୍କ ଫେଭରରେ ଯିବ। ମନେ ରଖିବେ ସବୁବେଳେ କଥା, be positive, think positive, crack the exam. ଆଶା କରୁଛି ଭିଡ଼ିଓରେ ସବୁ କିଛି ବୁଝିଗଲେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ ରହିଲା, ମତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ କଥା କହିଯାଉଛି, ୟୁଟ୍ୟୁବରେ କ୍ଲାସ୍ କାଲିଠୁ ଡବଲ ଆସିବା ପାଇଁ ଚେଷ୍ଟା କରିବ। ଯେତେ ମ୍ୟାକ୍ସିମମ୍ କ୍ଲାସ୍ ଅଛି ମୁଁ ପ୍ରୋଭାଇଡ କରିବା ପାଇଁ ଚେଷ୍ଟା କରିବି। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।